ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ କ୍ଷୀର। କ୍ଷୀର ଏମିତି ଏକ ଅମୃତ, ତାକୁ ଯେଉଁ ମୁହୂର୍ତ୍ତରେ ଯିଏ ବି ପାନ କରେ ତାର ବହୁତ କିଛି ବୃଦ୍ଧି ଘଟିଥାଏ, ବଳ ଏବଂ ସବୁକିଛି ବଢ଼ିଥାଏ ତାର। ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଏକଥା ଆମେ ପଢ଼ିଛନ୍ତି। କିନ୍ତୁ କେତୋଟି କ୍ଷେତ୍ରରେ ଦୁଗ୍ଧ ପାନ କରିବା ଉଚିତ ନୁହଁ। କ'ଣ? ଯଥା ଜ୍ୱର। ଆପଣଙ୍କ ଘରେ ଆପଣଙ୍କ ପୁଅକୁ ବା ଆପଣଙ୍କୁ ଜ୍ୱର ହେଇଛି, ଆମେ କେହି କେହି କହନ୍ତି, ଆରେ ଜ୍ୱରଟା ହେଇଛି ରେ, କିଛି ଖାଇବନି ତ, ଉଷୁମ କ୍ଷୀର ଟିକେ ଦେଇଦିଅ ପିଇ। ନାଇଁ ଆଜ୍ଞା, ଜ୍ୱର ରୋଗୀକୁ ଏବଂ କାଶୁଥିବା ରୋଗୀକୁ କେବେ କ୍ଷୀର ଦିଅନ୍ତୁ ନାହିଁ, ବୈଦ୍ୟଶାସ୍ତ୍ର ମନା କରିଛି। ଜ୍ୱର ଯେତେବେଳେ ଜୋରରେ ଥିବ ସେ ସମୟରେ କ୍ଷୀର ଦିଅନ୍ତୁନି କିମ୍ବା କାଶ ରୋଗୀଙ୍କୁ କ୍ଷୀର ଦିଅନ୍ତୁନି। ଏବଂ କ୍ଷୀରରେ କେବେ ଲୁଣ କିମ୍ବା ଚିନି ପକେଇକି କେବେ ପିଅନ୍ତୁ ନାହିଁ, କ୍ଷତିକାରକ। ଏକଥା ମନେ ରଖିଲେ ମଙ୍ଗଳ ହେବ।